ନୂଆ ଅବତାରରେ ବଲିଉଡର ଡ୍ରାମା କୁଇନ୍ ରାକ୍ଷୀ ସାୱନ୍ତ। ସାମ୍ନାକୁ ଆସିଛି ତାଙ୍କର ନୂଆ ଲୁକ୍। ହେଲେ ଏଥର ସେ ତାଙ୍କର ଲୁକ୍‌କୁ ଟିକେ ଭିନ୍ନ ଢଙ୍ଗରେ ସଜାଇଛନ୍ତି। ସେ ରାକ୍ଷୀ ସାୱନ୍ତରୁ ସାଜିଛନ୍ତି ସ୍ପାଇଡର ମ୍ୟାନ୍। ଲାଲ ଏବଂ ନୀଳ ରଙ୍ଗର ସ୍ପାଇଡର ମ୍ୟାନ୍ ପୋଷାକ ପିନ୍ଧି ରାସ୍ତା ଉପରକୁ ଓହ୍ଲାଇଛନ୍ତି ରାକ୍ଷୀ। ହାତରେ ଟ୍ରଲି ବ୍ୟାଗ୍, ବେକରେ ବଡ଼ ବଡ଼ ଗୋଲ୍ଡେନ୍ ଚେନ୍, ଦେହରେ ସ୍ପାଇଡର ମ୍ୟାନ୍ ପୋଷାକ ପିନ୍ଧି ବାହାରିଛନ୍ତି ରାକ୍ଷୀ ସାୱନ୍ତ। ବିଗ୍ ବସ୍ ଓଟିଟିରେ ଭାଗ ନେବାକୁ ସେ ଏହି ନୂଆ ରୂପ ଧାରଣ କରିଛନ୍ତି। ବିଗ୍ ବସ୍ 14ରେ ଲୋକଙ୍କର ମନୋରଞ୍ଜନ କରିସାରିଥିବା ରାକ୍ଷୀ ପୁଣିଥରେ ବିଗ୍ ବସ୍ 15ରେ ଭାଗ ନେବାକୁ ଯାଉଛନ୍ତି। ତାଙ୍କୁ ନିକଟରେ ସ୍ପାଇଡରମ୍ୟାନର ଅବତାରରେ ବିଗ୍ ବସ୍ ଓଟିଟି ସେଟ୍‌ରେ ଦେଖିବାକୁ ମିଳିଛି। ପ୍ରଥମ ନଜରରେ ରାକ୍ଷୀ ସାୱନ୍ତଙ୍କୁ ଚିହ୍ନିପାରି ନଥିଲେ ଫଟୋଗ୍ରାଫର। କାରଣ ରାକ୍ଷୀ ସାୱନ୍ତଙ୍କ ମୁହଁରେ ସ୍ପାଇଡରମ୍ୟାନଙ୍କର ମାସ୍କ ପିନ୍ଧିଥିଲେ। ସେ ନିଜ ମୁହଁରେ ଗୋଟିଏ ପାର୍ଶ୍ୱରେ ସ୍ପାଇଡରମ୍ୟାନର ମେକଅପ୍ ମଧ୍ୟ କରିଥିଲେ। ସ୍ପାଇଡରମ୍ୟାନ୍ ଗେଟଅପ୍ ନେବା ପାଇଁ କୌଣସି ବି ତ୍ରୁଟି ରଖି ନଥିଲେ। ଏଭଳି ସ୍ଥିତିରେ ତାଙ୍କୁ ଚିହ୍ନିବା ମୁସ୍କିଲ ହୋଇପଡ଼ିଥିଲା। କିନ୍ତୁ ମିଡିଆକୁ ଯେତେବେଳେ ରାକ୍ଷୀ ସାୱନ୍ତ ବୋଲି ସୂଚନା ମିଳିଥିଲା, ସେତେବେଳେ ସମସ୍ତେ ଚକିତ ହୋଇପଡ଼ିଥିଲେ। ତାଙ୍କ ଫଟୋ ଉଠାଇବା ପାଇଁ ଫଟୋଗ୍ରାଫରମାନଙ୍କ ମଧ୍ୟରେ ଭିଡ଼ ଜମିଯାଇଥିଲା। ରାକ୍ଷୀଙ୍କର ଏହି ସ୍ପାଇଡରମ୍ୟାନ୍ ଲୁକ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।